ଏଇଟା ମିଲ୍କ କେକ୍। ଓରିୟମ କେକ୍ ଖାଇଥିଲ ନା ମିଲ୍କ କେକ୍ ଖାଅ?
ତାମିଲନାଡୁର ରାମନାଥପୁରମ ଠାରେ ଆମେ ପହଞ୍ଚି ଯାଇଛୁ। ଏବେ ଖାଇବା ପାଇଁ ହୋଟେଲରେ ଏତେ ପଶିଥିଲା ବେଳେ ବାହାରେ ବି କିଛି ଅପେକ୍ଷାରେ ଅଛୁ। ଖାଦ୍ୟ କାହାକୁ ମିଳିଛି, କାହାକୁ ମିଳିନି। ଆଉ ଏଠି ମାଷ୍ଟରଙ୍କର ମନ ଦୁଃଖ, ମାଷ୍ଟରଙ୍କର ଚଷମାଟି ହଜିଗଲା ଯେ କ'ଣ କରିବେ, ଆଉ ମନ ଦୁଃଖ ହେଇ ବୁଲୁଛନ୍ତି। ଆଉ ପୁଣି ତା ସାଙ୍ଗରେ ପୁଣି ଖାଦ୍ୟ ବି ମିଳିଲାନି ମାଷ୍ଟରଙ୍କୁ। ଫ୍ରାଏଡ଼ ରାଇସ୍ ଯେ ଖାଇବେନି କହିଲେ, ତେଣୁ କ'ଣ କରିବା, ବଡ଼ ଦୁଃଖ ଆଉ।
ଓଡ଼ିଆ ଲୋକ ପଖାଳ ଭାତ ଗଣ୍ଡେ ହେଇଥିଲେ ଶାନ୍ତିରେ ଖାଇଥାନ୍ତୁ। ଆଉ ଏଠି ଫ୍ରାଏଡ୍ ରାଇସ୍, ଆମେ କ'ଣ ତାମିଲ ଲୋକ କି? ରୁଟି ଟିକେ ମିଳୁନି, ଆଉ କ'ଣ ଖାଇବୁ?
ହଉ। ରବିବାର ସକାଳ 5ଟା 5:30ରୁ ଆମର ଯାତ୍ରା ଆରମ୍ଭ କଲୁ। ଆମେ ରହୁଥିଲୁ ହୋଟେଲ ରାମେଶ୍ୱରମ ଗ୍ରାଣ୍ଡରେ। ଏଠାରେ କାଲି ରାତି ପାଖାପାଖି ଆମେ 1:30 ବେଳେ ପହଞ୍ଚିଥିଲୁ। ସେଠୁ ଆମେ ବାହାରିଲୁ। ଆମର ଆଜିର ଯେଉଁ କେରଳ ଟ୍ରିପ୍ର ଆଜି ଫାଷ୍ଟ ଡେ ଅଛି, ତେଣୁ ବାହାରିଲୁ। ଅଟୋ କରିକି ଆମେ ଯାଉଛୁ, ହୋଟେଲରୁ ଯାଉଛୁ ରାମେଶ୍ୱରମ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ। ଆଉ ସେଠି ପହଞ୍ଚିବୁ, ପହଞ୍ଚିଲା ପରେ ଯାହା କିଛି ଦିନ ସାରାର ଅପଡ଼େଟ୍ ଦେଖାଯିବ। ଅଛନ୍ତି ଆମର ମାଷ୍ଟର ଅଛନ୍ତି, କ'ଣ କହିବେ, କେମିତି ବ୍ୟବସ୍ଥିତ ଥିଲା ପହଞ୍ଚିବା?
ଗୁଡ୍ मॉर्निंग, जय श्री राम, जय भोलेनाथ। हम चल रहे हैं
जय रामेश्वर बाबा।
12 ज्योतिर्लिंग में से एक लिंग के दर्शन। जय भोले बाबा।
धाम से ये भी एक धाम है।
ଛକରେ ଜିତୁ ଭାଇ ବି ଅଛନ୍ତି। ଠିକ୍ ଅଛି, ଚାଲିଲୁ ଆମେ ସବୁ। ଏଠି ଯୋଗଳ ଭାଇ ଏଠି ଅଛନ୍ତି, ଆଉ ଇଏ ଫ୍ୟାମିଲି, ଆମର ଫ୍ୟାମିଲି ବି ଅଛନ୍ତି, ଫ୍ୟାମିଲି ଅଛନ୍ତି। ମନ୍ଦିର ଦର୍ଶନ ପାଇଁ ଯେଉଁ ଆସୁଛୁ, ଏଇ ଜାଗାରେ ଅଟୋକୁ ଆମର ରଖିଦିଆହେଇଛି। ଏଇଠାରୁ ଆମେ ଯିବୁ, ଚାଲି ଚାଲି ଯିବୁ ଦର୍ଶନ କରିବା ପାଇଁ। ଦେଖିବା ବ୍ୟବସ୍ଥିତ କ'ଣ ଅଛି ଦେଖିବା, ତାପରେ ଯାହା କିଛି ସବିଶେଷ ଦେଖେଇବି। ସୁନ୍ଦର ପରିବେଶ ଦେଖ, ସକାଳୁ ସକାଳୁ ଆମେ ରାମେଶ୍ୱର ମନ୍ଦିର ଉପଲକ୍ଷେ ଯାଉଛୁ, ଯେଉଁଟାକି ଦେଖେଇବି ଯେ ଦେଖ କେମିତି ଆକାଶରେ ମେଘମାଳା ଥାଇ କୋଉ ଭଳିଆ ଗୋଟେ ସୁନ୍ଦର ପରିବେଶ ଦେଖାଯାଉଛି। ତା ଭିତରେ ସବୁ ଚାଲିଛନ୍ତି, ଯାଉଛୁ। ଗଲା ପରେ ପୁଣି ବ୍ୟବସ୍ଥିତ ଯାହା ଯେମିତି ହେବ ପୁଣି ଦେଖାଯିବ। ପ୍ରଥମେ ତ ଆଗ ଠାକୁରଙ୍କ କାମରୁ ଆରମ୍ଭ ହେବ, ତାପରେ ଯାହା ଯେମିତି ହେବ ଡିଟେଲ୍ ସବୁ ଦେଖାଯିବ। ଆଉ ଏ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ସିଧାସଳଖ ସକାଳୁ ଦର୍ଶନ କରୁଛନ୍ତି ଆପଣ, ମନ୍ଦିର ଦର୍ଶନ କରୁଛନ୍ତି। ଆଉ ନିହାତି ଭାବେ ଯାହା ଯେଉଁ ପର୍ଯ୍ୟନ୍ତ ଦେଖାଯିବାର ବ୍ୟବସ୍ଥା ଥିବ ସେ ପର୍ଯ୍ୟନ୍ତ ମୁଁ ଦୃଶ୍ୟ ଦେଖେଇବି। ସକାଳୁ ମନ୍ଦିର ପାଖରେ ଗହଳି ଚହଳି ଏଭଳିଆ ବି ଲାଗି ରହିଛି। ରାମେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ମୁଖ୍ୟ ଫାଟକରେ ପହଞ୍ଚି ଯାଇଛୁ। ତ ସକାଳୁ ସକାଳୁ ରାତି ପାହିନି, କିନ୍ତୁ କୋଉ ଭଳିଆ ଗହଳି ଚହଳି ଗୋଟେ ଅଛି ଦେଖନ୍ତୁ। ଏବେ ରାମେଶ୍ୱର ମନ୍ଦିର ଆସିଥିଲୁ, ମନ୍ଦିର ଭିତରୁ ବାହାରୁଛୁ। ଏସବୁ ଆମର ଟିମ୍ ଅଛନ୍ତି, ଆହୁରି ବି ବହୁତ ବାହାରେ ଅଛନ୍ତି। ଏ ମନ୍ଦିରରୁ ଜଷ୍ଟ ବାହାରୁଛୁ। ସୁନ୍ଦର କାରୁକାର୍ଯ୍ୟ ସହିତ ଗୋଟେ ପୁରୁଣା ଐତିହ୍ୟ ସମ୍ପନ୍ନ ମନ୍ଦିର।
ରାମେଶ୍ୱରମ ନିକଟରେ ଥିବା ସି ବିଚ୍ ଦେଖନ୍ତୁ। ଏଠି ସମୁଦ୍ର କୂଳରେ ସବୁ ଆସୁଛନ୍ତି ଯେଉଁମାନେ ଏଇଠାରେ ନିଜର ବୁଡ଼ ପକାଉଛନ୍ତି। ସିଧାସଳଖ ଦେଖିବେ କେତେ ପରିମାଣରେ ଏଠି ଭକ୍ତଙ୍କ ସମାଗମ ହୋଇଛି। ପୂଜା ବି କରୁଛନ୍ତି, ନୂଆ ପୂଜା କରି ଏଠାରେ ବୁଡ଼ ପକାଉଛନ୍ତି ସବୁ। ସିଧାସଳଖ ଦେଖନ୍ତୁ ଯେ କେତେ ଭକ୍ତଙ୍କ ସମାଗମ ହୋଇଛି ଏଠାରେ। ସମୁଦ୍ର ଏଇ ଯୋଉ ଅଛି ରାମେଶ୍ୱର ପାଖରେ ସମୁଦ୍ର, ଏ ଗୋଟେ ପବିତ୍ର ନଦୀର ସମୁଦ୍ର ପାଣି, ତେଣୁ ଏଠି ଗାଧୁଆ କରୁଛନ୍ତି। ଆଉ ଦେଖନ୍ତୁ, ଯୁଆଡ଼େ ଦେଖିବ ଭକ୍ତମାନେ ଆସି ଗାଧୁଆ କରୁଛନ୍ତି। ମନ୍ଦିର ପଛରେ କେତେ ଗହଳି ଦେଖନ୍ତୁ, ଏ ପୁରା ହବାର ଲାଗି ଯାଇଛନ୍ତି। ବାଲି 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 ସେ ଲାଗିଛି। ଏଠି ରାମେଶ୍ୱର ମନ୍ଦିର ଆଗରେ ପଇଡ଼ ପିଉଛୁ, ତା ମନ୍ଦିରର ଫ୍ରଣ୍ଟରେ ଅଛୁ। ଲୋକଙ୍କ ଗହଳି ଚହଳି ବହୁତ ଅଛି। ରାମେଶ୍ୱର ମନ୍ଦିର ଆଗରେ ପଇଡ଼ ପିଇଲୁ, ବର୍ତ୍ତମାନ ନାଳି ବି ଖାଉଛନ୍ତି। ଭଲ ଅଛି, ନର୍ମାଲ ପଇଡ଼, ଭଲ ଲାଗିଲା। ରାମେଶ୍ୱରମ ଠାରୁ ଠାକୁରଙ୍କର ଦର୍ଶନ ପରେ ଏବେ ଆମେ ବାହାରିଲୁ ଧନୁଷକୋଡ଼ି ଅଭିମୁଖେ, ଯୋଉଟାକି ତାର ହେଲା ଭାରତର ସୀମା। ସେଇଠି ଶ୍ରୀଲଙ୍କା ଅଛି ତା ଆଗକୁ, ଆଉ ଦେଖେଇବୁ ସେଠି ପହଞ୍ଚିଲା ପରେ ବିସ୍ତୃତ ଦେଖେଇବୁ। ଟିମ୍ ମହଜୁଦ, ସମସ୍ତେ ଯାଉଛୁ, ଆଉ ସେଠି ପହଞ୍ଚିଲା ପରେ ଆଉ ଯାହା ହବ ପୁଣି ଦେଖାଯିବ।
We are going to Dhanushkodi.
ଆଉ ତାର ବିଶେଷତ୍ୱ କଣ ଟିକେ କୁହନ୍ତୁ।
ଧନୁଷକୋଡ଼ି ହେଉଛି ଭାରତର ଶେଷ ସୀମା।
ଆମେ ସେ ଧନୁଷକୋଡ଼ି ପାଖାପାଖି ବୋଧେ ପହଞ୍ଚିଗଲୁ। ହଁ, ପହଞ୍ଚିଗଲୁ ଧନୁଷ। ଆଉ ତ ଆଗକୁ ଲେଖାଟା କଟି ଯାଇଛି ବୋଧେ। ଧନୁଷକୋଡ଼ି ଆଉ ପହଞ୍ଚିଗଲୁ, ଧନୁଷକୋଡ଼ିରେ ପହଞ୍ଚିଗଲୁ। ଏବେ ସବୁ ଗାଡ଼ିରୁ ଓହ୍ଲାଉଛନ୍ତି। ଏ ସମୁଦ୍ର ରହିଯ, ସିଆଡ଼େ ଯାଅନା। ଏ ସମୁଦ୍ର ଯୋଉଟାକି ଶ୍ରୀଲଙ୍କା ଆଉ ଇଣ୍ଡିଆ ମଝିରେ ଅବସ୍ଥିତ। ଏ ଗୋଟେ ତାମିଲନାଡୁର ରାମେଶ୍ୱରମଠୁ 20 କିଲୋମିଟର ଉପରେ ହବ ଧନୁଷକୋଡ଼ି। ଭଲ ସି ବିଚ୍ ଗୋଟେ। ଏଠି ଦେଖନ୍ତୁ କେତେ ଦର୍ଶକ ଅଛନ୍ତି, ସବୁ ଆସିଛନ୍ତି। ପୁରା ପାଣି ପାଣି ପାଣି, ବଢିଆ ଥଣ୍ଡା ଥଣ୍ଡା ପବନ ବି ହଉଛି, ବହୁତ ବଢିଆ ଲାଗୁଛି। ଏ ହଉଛି ତାମିଲନାଡୁର ଧନୁଷକୋଡ଼ି ଜାଗା, ଯୋଉଠିକି ଭାରତ ଆଉ ଶ୍ରୀଲଙ୍କା ମଝିରେ ଅବସ୍ଥିତ।
ସିଧାସଳଖ ଦେଖନ୍ତୁ, ବିସ୍ତୀର୍ଣ୍ଣ ସମୁଦ୍ର ଅଛି, କଳା ଲହଡ଼ି ଅଛି। ଆଉ ଦେଖନ୍ତୁ ସିଧାସଳଖ କେତେ ଦର୍ଶକ ଆସିଛନ୍ତି। ଆମେ ଆସିଥିଲୁ କାମାକ୍ଷାନଗରରୁ ଟ୍ରିପ୍ ଆସିଥିଲୁ, ଯୋଉଠିକି ସେଠି ସାମିଲ ହେଇଥିଲୁ, ବହୁତ ଲୋକ ସାମିଲ ହେଇଥିଲୁ। ସକାଳେ ରାମେଶ୍ୱର ମନ୍ଦିର ଦର୍ଶନ କରିଥିଲୁ, ଏବେ ଆସି ପହଞ୍ଚି ଧନୁଷକୋଟିରେ ପହଞ୍ଚିଛୁ। ତ ପଚାରିବା ସିଧାସଳଖ ଯୁଗଳ ଭାଇ, କ'ଣ କହିବ, ଦେଖିକି ତମକୁ କ'ଣ ଲାଗୁଛି? ଏଇ ଯୋଉ ଧନୁଷକୋଟି ଜାଗା ଯୋଉ କେମିତି ଲାଗୁଛି ଦେଖିକି?
ବଢ଼ିଆ ଲାଗୁଛି, ବଢ଼ିଆ ପବନ ବହୁତ ବଢ଼ିଆ ହେଉଛି ଏଟା, ବଢ଼ିଆ ଦେଖିବାକୁ ଭଲ ଲାଗୁଛି, ଖୁସି ଲାଗୁଛି।
ଯେମିତିଆ ପବନ ହଉଛି।
ପବନ ବହୁତ ଜୋରରେ ପବନ ହେଉଛି।
ଠିକ ଅଛି, ଏବେ ପ୍ରତାପ ଭାଇକି ପଚାରିବା କ'ଣ କହିବ। ପ୍ରତାପ ଭାଇ ପଚାରିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଯଦି କହିବେ କଳା ଲହଡ଼ି ଅଛି, କଳା ଧଳା କିଛି ମାନେ ମାଛ ହଉ କଣ ହଉ ଆସିଲା ଭଳିଆ ଲାଗୁଛି, କିନ୍ତୁ ତାହା ନୁହେଁ, ତାହା ସମୁଦ୍ର ମଧ୍ୟରେ ଥିବା ଲହଡ଼ି। ଆଉ ବହୁତ ଲୋକ ଆସୁଛନ୍ତି। ଯିଏ ବି ଆସେ ତାମିଲନାଡୁ ନିହାତି ଭାବେ ଏଇ ଜାଗାରେ ପହଞ୍ଚେ, କାହିଁକିନା ଏଇ ଜାଗାକୁ କେବେ ବି କେହି ମିସ୍ କରିବାକୁ ଚାହାନ୍ତି ନାହିଁ। ତେଣୁ କିଏ ରିଲ୍ସ କରୁ କିମ୍ବା କିଏ ଫଟୋ ଉଠାଉ, ସମସ୍ତେ ହିଁ ଏଠାରେ ମସଗୁଲ ଥାଆନ୍ତି। ଛୁଆଠୁ ପିଲା ସମସ୍ତେ ମସଗୁଲ। Come on, come on, come on. ଇଏ ଏଠାକୁ ଯିଏ ବି ଆସନ୍ତି କେହି କେବେ ମିସ୍ କରନ୍ତିନି, ସମସ୍ତେ ଫଟୋ ଉଠେଇବାକୁ ନିହାତି ଭାବେ ଭୁଲନ୍ତି ନାହିଁ, ଫଟୋ ଉଠାନ୍ତି। ଆଉ ଇଏ ଦେଖ ଯେମିତି ଆମ ଟ୍ରିପ୍ ଆସିଥିବା ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ନିହାତି ଭାବେ କାହିଁ ଦୂର ଦୂର ପୁରା ଦେଖାଯାଉଛି ନୀଳ ବିସ୍ତୀର୍ଣ୍ଣ ଜଳରାଶି, ପାଖରେ ନାହିଁ। ବଢ଼ିଆ, ମାନେ ବହୁତ ଭଲ ଜାଗାଟି। ତେଣୁ ଯିଏ ବି ଆସୁଛନ୍ତି ନିହାତି ଭାବେ ତାମିଲନାଡୁ ଆସୁଛନ୍ତି, ଏଇ ଜାଗାଟିକୁ ଆସିବାକୁ ଭୁଲିବେ ନାହିଁ, ନିହାତି ଭାବେ ଏଇ ଜାଗାକୁ ଆସିବେ। ଇଏ ହେଉଛି ସେଇ ଧନୁଷକୋଟ ଜାଗା। ଆମେ ବି ଆସିଛୁ, ପରିବାର ସହିତ ଆସିଛୁ। ଆପଣ ବି ଆସନ୍ତୁ, ଚତୁଃପାର୍ଶ୍ୱ ବୁଲେଇକି ଦେଖାଉଛି। ଯେତେବେଳେ ପହଞ୍ଚିଥିଲୁ ସେ ତାମିଲନାଡୁ ଗୋଟେ ଜାଗାରେ, ବାଟରେ ଗଲା ଦେଖିଲୁ ଗୋଟିଏ ବଡ଼ ଶୁଖୁଆ ଦୋକାନ। ସେଠି ଆମର ଜିତୁ ଭାଇ ଆଉ ସମ୍ଭାଳି ପାଇଲେନି, ତେଣୁ ପୁରା ଧାଇଁ ଆସିଛନ୍ତି ଶୁଖୁଆ ଦେଖିବା ପାଇଁ, ଧାଇଁ ଆସିଛନ୍ତି। ଦେଖ କେମିତି କେମିତି ଭେରାଇଟି ଭେରାଇଟି ଶୁଖୁଆ ଦେଖ ସବୁ ଅଛି ତାମିଲନାଡୁରେ। ମାନେ ଦେଖ କେତେ କେତେ ଲମ୍ବା ଲମ୍ବା ଶୁଖୁଆ, ଏସବୁ ଲମ୍ବା ଲମ୍ବା ଶୁଖୁଆ, ସେ ଦେଶୀ ଶୁଖୁଆ।
ଏଇଟା ଇଲିଶି।
ଆଜ୍ଞା ଇଲିଶି भैया, क्या इलिसी केजी कितना का है जी? 700। अच्छा, 700। ଏ ଗୋଟା ପିସଟା 7। କେତେ ୱେଟ୍ ଆସପାସ?
1700। ପ୍ରାଇସ୍ 1.7, 1.7 kg।
ହଁ, 700 ଗ୍ରାମ। ଓ ହୋ ହୋ ହୋ, 4.4 point 1 point, ଆଚ୍ଛା, ଜି, 1.7 kg।
କେତେ ବଢ଼ିଆ ବଢ଼ିଆ ମାଛ ଅଛି ଦେଖ। ଶୁଖୁଆର କୋଉ ଭଳିଆ ଭେରାଇଟି ଶୁଖୁଆ, ସବୁ ଭେରାଇଟି ଭେରାଇଟି ଶୁଖୁଆ। ଇଏ ପୁରା ଦେଶୀ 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 ଶୁଖୁଆ। ପୁରା ଶୁଖୁଆ ହାଟରେ ଆଜି ପହଞ୍ଚି ଯାଇଛନ୍ତି ଏଠି ପ୍ରତାପ ଭାଇ ଶାକାହାରୀ ହେଇକିରି ପୁରା ଆଜି ପୁରା ଆଜି ଶୁଖୁଆ ହାଟଟାକୁ ଆଜି ନେଇଯିବେ। ଆଜି ପୁରା ଧାଡ଼ି ହେଇକି କାଉନସିଲର ତିନି ଜଣ ଛିଡ଼ା ହେଇଛନ୍ତି ବୋଧେ, ଆଜି ଶୁଖୁଆ ହାଟଟାକୁ ଉଠେଇବେ ଆଜି। ଭାଇ, ଗୋଟେ ମସ୍ତ ଭେରାଇଟି ଅଛି କିନ୍ତୁ ଦେଖୁନ ଭାଉଜ, ଭେରାଇଟି ଭଲ ନାହିଁ ନା? ଖାଅନି ତ ଦେଖିବନି। ଚାଲ, ଇଏ ଭାବୁଛି କୋଉଟା ଖାଇବି ଖାଇବି ଯେ ଖାଇପାରୁନି, ଦୁଃଖ। ଆଉ ବହୁତ ଇଚ୍ଛା କିନ୍ତୁ ନେଇପାରିବିନି ଏତେ ଦୂର ଯେହେତୁ 2-3 ଦିନ ଜର୍ଣ୍ଣି ଅଛି। ଆଉ ତମକୁ ବା ଶୁଖୁଆ ଭଲ ଲାଗେ? ଆଉ କାହାକୁ ଭଲ ମାଷ୍ଟରଙ୍କୁ? ମାଷ୍ଟ୍ରେ ମାଷ୍ଟ୍ରେ ମାଷ୍ଟ୍ରେ, ଶୁଖୁଆ ଟିକେ ଦେଖ କେତେ ବଢିଆ ଶୁଖୁଆ। ବର୍ତ୍ତମାନ ରେଙ୍ଗାଳି ବି ଶୁଖୁଆ ବାଛିଲାଣି, କଣ କରିବ ବିଚାର, ତା ଶୁଖୁଆ ସରିଯାଇଛି ତ, ତେଣୁ ସେ ଶୁଖୁଆ ମେଳେଇକି ପୁଣି ବଞ୍ଚେଇବ ଭାଇ। 2 ଦିନିଆ ତାମିଲନାଡୁ ଗସ୍ତ ଶେଷ। ହୋଟେଲ ରାମେଶ୍ୱର ଗାର୍ଡେନରୁ ଆଜି ଆମେ ବାହାରିଲୁ ଅଲଗା ଜାଗାକୁ। ପୁଣି ସେଠି ପହଞ୍ଚି ସାରିଲା ପରେ ପୁଣି କହିବି, ଡିଟେଲ୍ସ ଦେଖେଇବି, ପ୍ଲାନ୍ କ'ଣ ହେଉଛି ଗଲା ପରେ ଦେଖେଇବା। ଆଉ ତ ଟିକେ ପଚାରିଦେବା ଆଜି ଫାଷ୍ଟ ପ୍ଲାନ୍ କେଉଁଠି କ'ଣ ଅଛି।
ଆମେ ଆଜି କୋଡ଼ାଇକେନାଲ ପ୍ରଥମ କରି ମୀନାକ୍ଷୀ ମନ୍ଦିର ଯିବା ମଦୁରାଇରେ ମୀନାକ୍ଷୀ ମନ୍ଦିର, ତାପରେ ଆମେ ଦେଖିବା ବିଷ୍ଣୁ ମନ୍ଦିର, ତାପରେ ସେଇଠୁ ଆମେ ଯିବା କୋଡ଼ାଇକେନାଲ। କୋଡ଼ାଇକେନାଲରେ କୋଡ଼ାଇ ଲେକ୍ରେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ହୋଟେଲରେ ଚେକ୍ ଇନ୍।
ଆଚ୍ଛା, କେତେ ସମୟ ଲାଗିବ ଥାଇ ଜଣି?
ଜର୍ଣ୍ଣି ଆପଣ ମାନିକି ଚାଲନ୍ତୁ, ମଦୁରାଇ ଯିବାକୁ ଲାଗିବ 3 ଘଣ୍ଟା ପାଖାପାଖି, ଆଉ ତାପରେ ସେଇଠୁ ଆମକୁ କୋଡ଼ାଇକେନାଲ ପାଖାପାଖି ଦେଢ଼ ଘଣ୍ଟା ଲାଗିବ।
ଆଚ୍ଛା, ସିଧା ଶୁଣୁଥିଲେ ଯେ ମଦୁରାଇ ତାପରେ କୋଡ଼ାଇକେନାଲ ଯିବାକୁ ପଡ଼ିବ, ତେଣୁ ଗଲା ପରେ ପୁଣି ଡିଟେଲ୍ସ ଦେଖେଇବି। ଆଉ ଜୟ ପ୍ରଭୁ ଜୟ ପ୍ରଭୁ ଜୟ ପ୍ରଭୁ ଜୟ ପ୍ରଭୁ।
मंदिर बन रहा है, उसको भी एक दो पात्र सीमेंट के लिए दान देना है, दान का रसीद यहाँ से दे दो।
ନାଇଁ, ଚାଲିବାନି, ଖରା ଦେଖୁଛ।
ତାମିଲନାଡୁର ପାମ୍ବନ ବ୍ରିଜରେ ପହଞ୍ଚିଛୁ। ଆଉ ଦେଖ, ଇଏ ହେଲା ସମୁଦ୍ର ଉପରେ ବ୍ରିଜ। କାହିଁକିନା ଯଦି କହିବା ଯେ ସମୁଦ୍ରର ବ୍ରିଜ, ଆମେ ନର୍ମାଲି ଆମ ଓଡ଼ିଶାରେ ଆମେ ବ୍ରାହ୍ମଣୀ, ମହାନଦୀ ଆଉ ଅନେକ ନଦୀର ବ୍ରିଜ ଦେଖିଛନ୍ତି, କିନ୍ତୁ ଇଏ ହେଉଛି ସମୁଦ୍ର ଉପରେ ସେତୁ ହେଇଛି। ଆଉ ଦେଖ କେତେ ସୁନ୍ଦର ସବୁ ମାନେ ଛୋଟ ମୋଟ ଡଙ୍ଗା ଭଳିଆ ସବୁ ଜିନିଷ ଅଛି, ମାଛ ଫାଛ ମାରୁଛନ୍ତି। ଦେଖନ୍ତୁ ସେ ଭିତରେ କେତେ ସାରା ଅଛି, ଆଉ ବହୁତ ଭଲ ଅଛି ଜାଗାଟା, ଭଲ ଲାଗୁଛି ଜାଗାଟା। ଆଉ ଆସିଛୁ ସେ ପାମ୍ବନ ବ୍ରିଜ ଉପରେ ଅଛୁ। ଦେଖ ଏ ତଳେ ବର୍ତ୍ତମାନ ସେ ସମୁଦ୍ର ଉପରେ ରେଲୱେ ଟ୍ରାକ୍ ତିଆରି ହେଉଛି। ଆଉ ଏଠି ଆମର ଯୋଉ ଟିମ୍ ଆସିଥିଲୁ ସେ ଟିମ୍ ବି ଏବେ ସେ ସେତୁ ଉପରେ ଅଛୁ, ଫଟୋ ସବୁ ଉଠା ହଉଛି। ଆଉ ଭଲ ଜାଗାଟା ଗୋଟେ ଭଲ ଲାଗିଲା। ଆଉ ସେ ଭିତରେ ବୋଟ୍ ଫୋଟ୍ ସବୁ ଅଛି, ଆଉ ବହୁତ ସାରା ବୋଟ୍ ଅଛି, ମାନେ କାଫି ବୋଟ୍। ଦେଖ କେତେ ବୋଟ୍ ସାରା ସବୁ ମାଛ ଫାଛ ମାରା ହଉଛି, ସେଠି ଅଛନ୍ତି। ଆଉ ମଦୁରାଇର ପ୍ୟାଲେସରେ ପହଞ୍ଚିଛୁ। ଏ ହେଉଛି ପ୍ୟାଲେସର ଭିତର। କିଛି କାମ ବି ଏବେ ହେଉଛି, ଦେଖୁଥିବେ ଯେ କାମ ବି ଚାଲୁଛି, କାରୁକାର୍ଯ୍ୟ ବି ଚାଲିଛି। ଆଉ ଏଇଟା ସୁନ୍ଦର କାରୁକାର୍ଯ୍ୟ ଦେଖୁଛନ୍ତି କେମିତି ପ୍ୟାଲେସ୍ ହେଇଛି, ବହୁତ ସୁନ୍ଦର ପ୍ୟାଲେସ୍ ହେଇଛି। ପୁରା ଫ୍ୟାମିଲି ସହିତ ଆସିଛୁ। ଓ କରୁଛି ଏଠି ଗୋଟେ ବ୍ୟବସ୍ଥିତ ଭଲ ରହିଛି, କାମ କାରୁକାର୍ଯ୍ୟ ହେଉଛି। ଆଉ ଯାହା ଥିଲା ପୁରୁଣା ଐତିହ୍ୟ କୀର୍ତ୍ତିରାଜି ଅଛି, ତା ସହିତ ଆଉ କିଛି ମଧ୍ୟ ଏବେ ନବକଳେବର ହେଉଛି। ତାମିଲନାଡୁର ମଦୁରାଇ ମୀନାକ୍ଷୀ ମନ୍ଦିରରେ ପହଞ୍ଚି ଯାଇଛୁ। ଆଜିର ଦର୍ଶନ ଥିଲା ମୀନାକ୍ଷୀ ମନ୍ଦିର। ଆସି ପହଞ୍ଚିଛୁ। ପହଞ୍ଚିକି ଭିତରକୁ ତ ମୋବାଇଲ ବୋଧେ କ୍ୟାମେରା ଫଟୋଗ୍ରାଫି ଆଲାଉ ନଥିବ, ଗେଟ୍ ଫେଟ୍ ଜଣାପଡ଼ୁଛି ବନ୍ଦ ବାନ୍ଦ ଅଛି, ବ୍ୟବସ୍ଥିତରେ ଯିବାକୁ ପଡ଼ିବ। ସିଧାସଳଖ ମୁଁ ଦେଖେଇଦେବି। ଏଠି ଆମ ଟିମ୍ ପୁରା ମହଜୁଦ ହେଇକି ଅଛନ୍ତି। ଆଜି ଆମର ପହଞ୍ଚିବାର ଜର୍ଣ୍ଣିଂର ଦ୍ୱିତୀୟ ଦିନରେ ପହଞ୍ଚିକି ଯାଉଛୁ। ସବୁ ଦର୍ଶନ ସାରିକି ଫେରିଲା ପରେ ପୁଣି ବିଶେଷ ଦେଖେଇବି। ଆଉ ତାମିଲନାଡୁର କୋଡ଼ାଇକାନାଲରେ ପହଞ୍ଚିଛୁ। ସିଧାସଳଖ ଦେଖିବେ ଯେ କୋଉ ଭଳିଆ ଘର ସବୁ ଅଛି, ଗୋଟେ ପାହାଡ଼ର ନଜର ଭିତରେ ଘର ସବୁ ଅଛି, ଯୋଉଟାକି ମାନେ ଏଠି ତ ବର୍ତ୍ତମାନ ଶୀତ ଏତେ ପରିମାଣରେ ହେଉଛି ଯେ ମାନେ ରାତିରେ ତ କାଲି ଆମେ ଯେତେବେଳେ ପହଞ୍ଚିଲୁ ପୁରା ଥରି ଗଲୁ ଏଠି ଗୋଟେ 1:30 ଟାଇମ୍ରେ ପହଞ୍ଚିଥିଲୁ। ଆଉ ତାପରେ ସକାଳୁ ଉଠିଲୁ, ଉଠିଲା ପରେ ସୁନ୍ଦର ଭ୍ୟୁ, ଆମେ ରହୁଥିଲୁ ଯେଉଁ ହୋଟେଲ, ସେଇ ହୋଟେଲ ପାଖରେ ଏଇଭଳିଆ ଭ୍ୟୁ ଦେଖ, କୋଉ ଭଳିଆ ଘର ସବୁ ହେଇଛି, ମାନେ ଘର ଭିତରେ ଘର ପୁରା ଯେମିତି ଅଣ୍ଡରଗ୍ରାଉଣ୍ଡ ଘର ଭଳିଆ ଅଛି, ଉପର ଘର ଅଛି, କେତେ ସୁନ୍ଦର ସୁନ୍ଦର ଘର ଲାଗୁଛି।
ଆଉ ଆମେ ଯେଉଁ ଆସିଛୁ ଟିମ୍, ସିଧାସଳଖ ପଚାରିବା। ଅଛନ୍ତି ଆମର ସୁଭାଷ ଭାଇ ଅଛନ୍ତି, ପଚାରି ବୁଝିବା। ଯେଉଁ ଆସିଲ କୋଡ଼ାଇକାନାଲରେ ପହଞ୍ଚିଲ, କେମିତି କ'ଣ ଲାଗୁଛି?
Kodaikanal is a good place, but the hotel arrangement is not good.
ସେ ଯାହା କହୁଥିଲେ place.
So we are suffer very cold to yesterday night.
ଥଣ୍ଡାରୁ ରାତିରେ ବହୁତ ବ୍ୟତିବ୍ୟସ୍ତ।
ଇଆଡ଼େ ନା
ଯୁଗଳ ଭାଇ ଅଛନ୍ତି, କ'ଣ କେମିତି ଲାଗୁଛି ଜାଗା?
ଇଆଡ଼େ।
ବହୁତ ବଢ଼ିଆ ଜାଗା।
ହଁ, ସେତିକି।
ୱିଣ୍ଟର ସିଜନରେ ଆଉ ଥଣ୍ଡା ଏଠି ଅଧିକ, ବହୁତ ଭଲ ଲାଗୁଛି। ଜାଗାରେ ଏନ୍ଜୟ କରୁଛନ୍ତି ଛୋଟ ପିଲାମାନେ ବହୁତ, ଫ୍ୟାମିଲି ଏନ୍ଜୟ କରିବା ପାଇଁ ବଢ଼ିଆ ଜାଗା ହେଇଛି।
ଠିକ୍ ଅଛି, ଶୁଣୁଥିଲେ ତ। ବର୍ତ୍ତମାନ ଆଜିର ସଫର ଷ୍ଟାର୍ଟ ହେଉଛି ଆମର କୋଡ଼ାଇକାନାଲ ସକାଳୁ ହେବ। ତାପରେ ଆମେ ଅଲଗା ଯାହା ଅଛି ଆଉ କାଲିର ବ୍ଲଗ୍ ବି ପଡ଼ିନି, ପଡ଼ିବ।
ଏ ଗଛଟା ବଢ଼ିଆ ହେଇନି,
ତେଣୁ ସବିଶେଷ ସରିଲା ପରେ ହିଁ ଆଜି ସନ୍ଧ୍ୟାରେ ଅପଡେଟ୍।
ପ୍ଲାଷ୍ଟିକ ଫୁଲ ଭଳିଆ ଦେଖାଯାଉଛି ଯେ।
ଧନ୍ୟବାଦ। କୋଡ଼ାଇକାନାଲରେ ପହଞ୍ଚିଛୁ। କୋଡ଼ାଇକାନାଲ ଇଏ ହେଉଛି ତାମିଲନାଡୁର କୋଡ଼ାଇକାନାଲ। ଏଠି ଦେଖନ୍ତୁ କୋଉ ଭଳିଆ ସୁନ୍ଦର ପରିବେଶ ଅଛି। ଆମେ କାଲି ରାତି ଏଇଠି ରହିଥିଲୁ। ଶୀତ ଯେ ଶୀତ, ବହୁତ ଶୀତ ହେଉଛି। କେମିତି ଶୀତ ହେଉଥିଲା କାଲି? କେତେ ଶୀତ ହେଉଥିଲା କାଲି? ଆଉ ଆଜି କେତେ ଶୀତ ହେଉଛି? ଏଠି ବି ଜବର ଶୀତ ହେଉଛି। ଦେଖ, ବହୁତ ଶୀତ ହେଉଛି ଏଠି। ଖରା ଏତେ ହେଲାଣି, ତଥାପି ତା ଭିତରେ ବହୁତ ଶୀତ ଅଛି। ଶୀତରେ ହେଲା ପୁରା ଥରୁଛି। କୋଡ଼ାଇକାନାଲ ଯୋଉଠି ରହୁଛୁ ସେଇ ପରିବେଶ ଭିତରେ ଶୀତ ବହୁତ। କଣ ଦେଖୁଛ? ଡଗ୍ ସେ କାମି ଦବ। ଦେଖ କେମିତି ଅନୁ, ସେ କାମି ଦବ। ନା କେଭ୍ର ଯୋଉ ଅଛି ତା ଉପରକୁ ଆମେ ଧୀରେ ଧୀରେ ଚଢୁଛୁ। ଚଢିଲା ପରେ ଏଇସବୁ ଧୀରେ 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 ପଥର ଧୀରେ ହ୍ୟାଣ୍ଡ ରେ ଗୁଣା କେଭ୍ ପରେ ଅଛୁ। ତ ଏଇଭଳିଆ ପରିବେଶ ସବୁ ଅଛି, ଏଇଭଳିଆ ପରିବେଶ ସବୁ ଅଛି।
ଟଏଲେଟ୍।
ଏ।
ଆସ ଆସ ସୁବାସୀ। ଠିଆ ହ, ଠିଆ ହ, ଠିଆ ହ।
ହେଲା ତ୍ରିବେଣୀ ସଙ୍ଗମ, ଯେଉଁଠିକି ତିନିଟା ସମୁଦ୍ର ଏକାଠି ମିଶିଛି। ଆମେ ଆସିକି ସେଇଠି ପହଞ୍ଚିଛୁ। ଆଉ ଦେଖନ୍ତୁ, ପାଣିର ରଙ୍ଗ ବି ବଦଳିଛି। ତିନିଟା ସମୁଦ୍ର ଯେହେତୁ ମିଶିଛି, ତିନି ପ୍ରକାର ପାଣିର ରଙ୍ଗ ବି ରହିଛି। ଗୋଟେ ଗାଢ଼ା କଳା ରଙ୍ଗ ଭଳିଆ ରହିଲା ବେଳେ ଗୋଟେ ନୀଳ ଜଳରାଶି ରହୁଛି, ଟିକେ ମାଟିଆ ଭଳିଆ ପାଣି ରହୁଛି। ସିଧାସଳଖ ଦେଖେଇବି ସେ ପାଣି କୋଉ ଭଳିଆ ରଙ୍ଗ ଅଛି ଦେଖାଉଛି। ଦେଖ, ଇଏ ପ୍ରକାର ସେ ମଝିରେ ଏଇ ପ୍ରକାର ପାଣିର ରଙ୍ଗ ଅଛି, ଆଉ ସେପଟେ ବି ରଙ୍ଗ ଗୋଟେ ପ୍ରକାର ବଦଳିଛି। ଏସବୁ ଆସିଛନ୍ତି ସବୁ ସମସ୍ତେ ତ୍ରିବେଣୀ ସଙ୍ଗମରେ ବ୍ୟସ୍ତ ଥିଲା ବେଳେ ଇଏ ବାବୁ ଏଠି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଦେଖ, ଜ୍ୟୋତି ସାର୍ଙ୍କ ପାଖକୁ ଏ ଭିଡ଼ିଓଟା ନିଶ୍ଚିତ ଭାବେ ଯିବ। ହେଲା, ସମସ୍ତେ ଆଡ଼େ ତ୍ରିବେଣୀ ସଙ୍ଗମ ଦେଖୁଛନ୍ତି, ସେ ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି।
ଦେଖ, ଆମେ ମେଣ୍ଢା ପଲ ଆସିଛୁ ଓଡ଼ିଶାରୁ। ଆମେ ହେଇ କରି ଦଳ ଦଳ ଆମେ ହେଲୁ ମେଣ୍ଢା ପଳ।
5 రూపాయలు, 2 రూపాయలు, 10 రూపాయలు.
ଆମେ ହେଇଥିରେ
ପଛରେ ବସ୍ତା ଭଳିଆ ବସ୍ତାରା ସବୁ ବସ୍ତାରା।
ମନ୍ଦିର କେମିତି ଲାଗିଲା?
ବହୁତ ଭଲ ଲାଗିଲା। ତମେ ଯାଅ ଦର୍ଶନ କରିଦିଅ, ମୁଁ କ୍ୟାମେରାଟା ଧରୁଛି।
ଆଉ କ'ଣ କହିବା?
କାନ୍ଦ ଗଲା।
ହୋଟେଲ ପହଞ୍ଚିଲେ ଖାଇବା।
ଅଣ୍ଡୁ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତଳେ ବସିବା ବେଟର।
ଏଟା କାହା ପାଣି ଥିବ ହାତ ମାରିବନି।
ଓକେ, ଠିକ ଅଛି। ହଉ, ଠିକ ଅଛି। ସେଠି ଖାଲି ତମେ ଦେଇ ଦେଇକି ସେଠି ଆସ। ହଉ, ଫାଙ୍କା ଅଛି। ଏଇଟା ହେଲା କି?
ଇଆଡ଼େ ତ ସେ ତ ଠିଆ ହେଇଛନ୍ତି, ତମ ଅନୁମତି ଇଆଡ଼େ। ହଁ, ଏବାରେ ସିଙ୍ଗିଲ ସିଙ୍ଗିଲ ଠିଆ ହଉଛ, ସିଙ୍ଗିଲ ଡବଲ ଯେମିତି ଠିଆ ହଉଛ ଠିଆ ହଉଛ। ହଁ, ହେଇଗଲା ଆମର। ଆଉ ବାକି ସବୁ ସିଙ୍ଗିଲ ଉଠା।
ଏ ମନ୍ଦିରଟା କାଟି ଦଉଛନ୍ତି ଇଏ।
ଏଟା ଖରାଟା ପଡୁଛି, ଜଣା ପଡୁନି।
ସତ୍ୟନାରାୟଣ। ଆରେ ରାମଚନ୍ଦ୍ର ଯାଇଥିଲେ ବନବାସ।
କଣ କହିଲେ ଆଜ୍ଞା? ଉତ୍ତମ ମହାନ୍ତି ନୁହେଁ, ମୁଁ ତାଙ୍କ ଖାସ୍ ଲୋକ। ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ଡାହା ବାଳୁଙ୍ଗା।
ଝିଅ ବଢିଆ ନାଚୁଛୁ।
ମମିକି ଦେଖ,
କଟିଂ।
ମମି ପୁରା କାଠ।
നിങ്ങൾ മൈലേജ് കുറവുള്ള നിങ്ങൾക്കൊക്കെ റിട്ടയർഡ് ആയല്ലോ, റിട്ടയർഡ് SI-മാരാണല്ലോ നിങ്ങളൊക്കെ.
Uncle cutting.
ଏ ଭାଇ।
बच्चा बच्चा गिर जाएंगे। ମାର ତାଳି, ସବୁ ସବୁ ତାଳି ମାର।
ସବୁ ତାଳି ମାରିବ ହେଲା।
ରେଡି ରେଡି, ହାତ ଲଗାନି, ହାତ ଲଗାନି।
വേണമെന്നാണോ പറഞ്ഞത്?
Alors comment que c'est à l'intérieur, c'est bon?
Tiens, tu veux goûter?
On va plus avoir faim tout à l'heure. Attends, mais moi je voudrais pas goûter avec ton truc. Attends, je prends parce qu'avec ma bouche.
Ça fait longtemps que j'ai pas goûté.
ବଡ଼ା ଚିଙ୍ଗୁଡ଼ି।
ବଡ଼ା ଚିଙ୍ଗୁଡ଼ି ଦେଖ, ବୁଲି ଆସିଛୁ ଆମେ ଯୋଉଟା କଣ ବୋଟିଂରେ, କେତେ ବଡ଼ ଚିଙ୍ଗୁଡ଼ି।
ସବୁଦିନ ଖାଉଛ ଏଭଳିଆ ଚିଙ୍ଗୁଡ଼ି?
ଏଡ଼େ ବଡ଼ ବଡ଼ କିଏ ଖାଉଛି? ଦେଖ ବଡ଼ ଚିଙ୍ଗୁଡ଼ି।
ତୁ ଦିନେ ଖାଉଛୁ କି? ଭାତ ଆଣିବୁ ତ।
।
भी बना के देते हैं। आयुर्वेदा मेडिसिन इधर आपको मिलेगा, कुछ कंपनी प्रोडक्ट नहीं है, हमारा खुद का प्रोडक्ट होते हैं। केरला लोग पुराना दिन से आयुर्वेदा मेडिसिनल प्लांट का एक्सट्रैक्ट निकाल के उसमें से बहुत सारा दवा यूज करते हैं। हमें भी में यूज करते हैं, वही दवा बना के आपके लिए भी हमें देते हैं। इसमें कुछ मेटल्स या केमिकल्स इरोड नहीं है, इसीलिए इधर जो भी मिलते हैं दवाई पूरा बच्चे बड़े बूढ़े पूरा लोग नहीं है, वो भी गर्मी का इधर का मेडिसिन आप कभी भी जिंदगी भर लेने का जरूरत ही नहीं। एंटी एजिंग रिंकल्स, झुर्रियाँ हटा के स्किन टाइट रखने वाला सीरम बनाते हैं। Enamel problem, pyorrhoea, infection, bad breath, मुंह में से आने का गंदा स्मेल पूरा हटा के हमारा दांत स्ट्रॉन्ग रखने वाला टूथ पाउडर बनाते हैं।
ହାତ ମାରିବୁନୁ କୁଆଡ଼େ।
आप लोग अंदर आ जाओ। ये पेड़ में देखो, ऊपर नींबू जैसा फल है, देखो ऊपर है। और वो नींबू नहीं, जायफल मालूम है ना आप लोग को? जायफल फ्रूट है वो फल का अंदर से ही जायफल निकलते हैं। अभी तो कच्चा है, थोड़ा सा दिन के अंदर वो पेड़ में पकने का टाइम अपने आप उधर ही ओपन हो जाएगा। उसी में से पहले एक लाल फूल दिखेगा, लाल फूल के अंदर सुपारी जैसा सीड भी दिखेगा। सीड का कवरिंग है लाल फूल, अंदर का जो सीड है जायफल, ऊपर का कवरिंग लाल फूल है जावित्री। जायफल जावित्री दो भी एक फल का अंदर से ही मिलते हैं।
We also need to leave by, we need to leave by 12 so that we reach 14, 13, 12 o'clock return.
ମଣ୍ଡପ କଣ ହେଲା?
ସିନ୍ଦୁର ଟିକେ ମୁଁ ଆଣିବି।
ହାତୀ ମାନେ ଦାମିକିଆ ହାତୀ ବୋଲି ପଇସା ଝିଅ, ତୁ ଅନାନି, ଏଇଆଡ଼େ ଫଟୋ ଉଠେଇବୁ। ଏଇ ମୁଁ କୁକୁର ଉପରେ ବସିବି।
ମାନେ ନା।
ଇଏ ମୋ ପଛରେ ଯାଇଥିଲା, ଆଗରେ ପଳେଇ ଆଇଲା ଉଠି।
कितना दूर तक ଆଶ୍ରମ ଅଛି ଏଠି? ଆଗରେ ରହିଯାଇଥିବ, ଆଗରେ ରହିଯାଇଥିବ।